ଜଗତସିଂହପୁରରେ କିଭଳି ଭାବରେ ରହିଛନ୍ତି, ଜଗତସିଂହପୁର ଲୋକସଭା ଆସନରେ ବର୍ତ୍ତମାନ ଚାଲିଛି, ତା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକରେ ଚାଲିଛି। ପାରାଦୀପ ଯିବା, ମନୋଜ ଦାସ ଅଛନ୍ତି ମୋ ସହଯୋଗୀ, କେମିତି ଚାଲିଛି ସେଠି, କୋଉ ଜାଗାରେ ଅଛନ୍ତି, କୋଉ ବୁଥରେ? ମନୋଜ, ଆପଣ କୋଉ ବୁଥରେ ବର୍ତ୍ତମାନ ଅଛନ୍ତି ଆଉ ଏଠି ଦିନ ତମାମର ଯଦି କୁହାଯାଇପାରିବ କେତେ ପ୍ରତିଶତ ଭୋଟ ହେଲାଣି, ଲୋକଙ୍କର ଉତ୍ସାହ କ'ଣ କହୁଛି?
ଦେଖନ୍ତୁ ଇତିଶ୍ରୀ, ଆମେ ପାରାଦୀପ ବିଧାନସଭା କ୍ଷେତ୍ରର ଇଏ ହେଉଛି ସାଇଲୋ ପଞ୍ଚାୟତ, ଯେଉଁଠି 41 ନମ୍ବର ବୁଥର ଦୃଶ୍ୟକୁ ଆମେ ଦେଖାଉଛୁ। ଏବେ ସମୟ 5ଟା ବାଜିବାକୁ 5 ମିନିଟ୍ ବାକି ଅଛି ଏବଂ ଘଣ୍ଟେ 5 ମିନିଟ୍ ମାତ୍ର ଆଉ ସମୟ ରହିଲା। ସକାଳ 7ଟା ବେଳରୁ ମତଦାନ ଆରମ୍ଭ ହୋଇଛି ଏବଂ ଆଉ ଘଣ୍ଟେ 5 ମିନିଟ୍ ସମୟ ରହିଲା। ଆପଣ ଦେଖୁଛନ୍ତି, ଯେହେତୁ ମଧ୍ୟାହ୍ନ ସମୟରେ ଟିକେ ଭିଡ଼ କମ୍ ଥିଲା, ପୁଣି 4ଟା ପରଠାରୁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ବିଭିନ୍ନ ବୁଥରେ। ଆଉ ଖୁସିର କଥା ଯେ କି ଜଗତସିଂହପୁର ଲୋକସଭା କ୍ଷେତ୍ରରେ 52% ମତଦାନ 3ଟା ବେଳ ସୁଦ୍ଧା ସରିଛି ଏବଂ ତା ସହିତ ଯଦି ବୁଥ୍ ୱାଇଜ୍ ଦେଖିବା, ତାହେଲେ ବିଭିନ୍ନ ବୁଥରେ ମଧ୍ୟ 80% ମତଦାନ ମଧ୍ୟ କେତେ ଗୁଡ଼ିଏ ବୁଥରେ ସରିଥିବାର ମଧ୍ୟ ଆମ ନଜରକୁ ଆସିଛି।
ଆଚ୍ଛା,
ତେଣୁ ଆଉ ମାତ୍ର ଘଣ୍ଟେ ସମୟ ରହିଲା। ଯେଉଁମାନେ ରହିଛନ୍ତି, ଆସିପାରିନାହାନ୍ତି, ଆମେ ମଧ୍ୟ ସେମାନଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ମଧ୍ୟ ସେମାନେ ଆସିବାର ଆବଶ୍ୟକତା ଅଛି ଏବଂ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ରହିବେ ଧାଡ଼ିରେ, ସେମାନଙ୍କୁ ଟୋକନ ଦିଆଯିବ 6ଟା ପରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ସମସ୍ତ ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଭିତରର ଦୃଶ୍ୟକୁ ମଧ୍ୟ ଟିକେ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଦେଖାଇବା ପାଇଁକି। ପାରାଦୀପ ନିର୍ବାଚନ ମଣ୍ଡଳୀରେ 49% ମତଦାନ ହେଇଛି 3ଟା ବେଳ ସୁଦ୍ଧା, କିନ୍ତୁ ସେ ଯାହା ଜଣାପଡୁଛି ଆହୁରି ମଧ୍ୟ 15ରୁ 20% ମତଦାନ ରହିବ, ହାର ରହିବ, ବୃଦ୍ଧି ପାଇବ। ତେଣୁ ଆମେ ଆଶା କରୁଛୁ 70%ରୁ ଅଧିକ ମତଦାନ ହେବ ଜଗତସିଂହପୁର ଯେଉଁ 4ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ମୋଟ ଯେଉଁ 7ଟି ବିଧାନସଭା କ୍ଷେତ୍ରକୁ ନେଇକରି ନିଆଳି, ନିମାପଡ଼ା, କାକଟପୁର, ଜଗତସିଂହପୁର, ପାରାଦୀପ, ବାଲିକୁଦା, ଅରସମା, ତିର୍ତ୍ତୋଲ, ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ପାଖାପାଖି 70ରୁ 75% ମତଦାନ ହେବ ବୋଲି ଆକଳନ କରାଯାଉଛି। କାରଣ ଏଠି ଭୋଟରମାନେ ଉତ୍ସାହର ସହକାରେ ଆସି ଭୋଟ ଦେଉଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଜଣେ ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। କେତେ ସମୟ ହେଲା ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ଘଣ୍ଟାକରୁ ପରେ।
ଘଣ୍ଟେ ପରେ ହେଲା।
ହଁ, ଉତ୍ସାହ ରହିଛି ଆଉ, କିନ୍ତୁ ଶରୀର ଅସୁସ୍ଥ, ଠିଆ ହେଇଛି ସେମିତି, ଆଉ କ'ଣ କରିବି, କଷ୍ଟ ହେଉଛି।
କେତେ ଉତ୍ସାହ ରହିଛି ଆପଣଙ୍କ ମନରେ? କେମିତିକା ପ୍ରାର୍ଥୀଟେ ଚାହୁଁଛନ୍ତି ଆପଣ? ତ ଦୀର୍ଘ ଦିନ, ଦୀର୍ଘ ଥର ଭୋଟ ଦେଲେଣି, ଅନେକ ଥର ଭୋଟ ଦେଇ ଆସିଲେଣି, ତେଣୁ ଏଥର କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ଆପଣ ଏଠି?
ହଁ, ଦେଇ ଆସୁଛି। ଏଥରକ ଏଠି ବହୁତ ଭିଡ଼।
ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି, ଭଲ ଯିଏ ଲୋକଙ୍କର ଉପକାର କରିବ।
ହଁ, ନାଇଁ, ହଁ, ଭଲ ଦିଆହେଉଛି, ହଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନା? ଫାଷ୍ଟ ଭୋଟ ଦଉଛ? ହଁ, କିଛି ପ୍ରତିକ୍ରିୟା ରଖିବା। ତ କେମିତି ଲାଗୁଛି ଫାଷ୍ଟ ଆସିଛ ଭୋଟ ଦେବାକୁ, କେମିତିକା, କେତେ ଉତ୍ସାହ ମନରେ ଅଛି ଭୋଟ ଦେବା ପାଇଁ?
ଟିକେ ଭଲ ଲାଗୁଛି ଆଉ ବହୁତ ଉତ୍ସାହୀ ଅଛି ଆଉ।
ଉତ୍ସାହିତ ଅଛନ୍ତି। ଫାଷ୍ଟ ନା ଆଗରୁ ଦଉଛ ଦେଇଛ ଭୋଟ?
ସେକେଣ୍ଡ।
ଆଗରୁ ଦେଇଛ?
ହୁଁ।
ଆଉ କିଛି କେମିତିକା ପ୍ରାର୍ଥୀଟେ ଚାହୁଁଛ ଏଠି ଭୋଟ ଦେବା ପାଇଁ?
ଭଲ ପ୍ରାର୍ଥୀଟେ ଚାହୁଁଛୁ, ଭଲ।
ଏପଟେ ମଧ୍ୟ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ, ଏପଟେ ମଧ୍ୟ ମହିଳା ଭୋଟରମାନଙ୍କର ଭିଡ଼, କାରଣ ମହିଳା ଭୋଟରମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଆମେ ଯେତେ ଜାଗା ଇତିଶ୍ରୀ ଦେଖେଇ ଆସିଛୁ ଦୃଶ୍ୟ, ସବୁ ଜାଗାରେ ମହିଳା ଭୋଟରମାନଙ୍କର ମଧ୍ୟ ସମାନ ଧାଡ଼ି, ସେମାନଙ୍କର ମଧ୍ୟ ସମାନ ଅଧିକାରର ସେମାନେ ମଧ୍ୟ ଦାବି କରି ଆସୁଛନ୍ତି। ତେଣୁ ମହିଳାମାନଙ୍କର ମଧ୍ୟ ସମାନ ଧାଡ଼ି, ସେମାନେ ମଧ୍ୟ ଦୀର୍ଘ ସମୟ ଧାଡ଼ିରେ ଅପେକ୍ଷା କରି ଛିଡ଼ା ହେଇଛନ୍ତି। ତ ଆପଣ କେତେବେଳ ଆସିଲେଣି?
ଘଣ୍ଟେ ହେଲା।
ଘଣ୍ଟେ ହେଲା ଆସିଲେଣି। କେମିତି ମନସ୍ଥ କରି ଆସିଛନ୍ତି, କେମିତିକା ପ୍ରାର୍ଥୀଟିକୁ ଭୋଟ ଦେବେ ଆପଣ? ଭଲ।
ଯେଉଁମାନେ ଭଲ ହେଇଥିବେ ଦେହ।
ଆପଣ କିଭଳି ଭାବରେ ଉତ୍ସାହିତ ସହକାରେ ଭୋଟ ଦଉଛନ୍ତି? ଆଉ ମାତ୍ର ଘଣ୍ଟେ ସମୟ ବାକି ରହିଲା, କେତେବେଳେ ଆସିଲେଣି ଆପଣ?
ମୁଁ ଘଣ୍ଟେ ହେଲା ଆସିଲି।
ଆଜ୍ଞା, ଘଣ୍ଟେ ହେଲା ଆସିଲେଣି।
ଘଣ୍ଟେ ହେଲା ଆସିଲି।
କେମିତିକା ପ୍ରାର୍ଥୀଟେ ଚାହୁଁଛନ୍ତି ପାରାଦୀପ ବିଧାନସଭା କ୍ଷେତ୍ର ପାଇଁ?
ଉପଯୁକ୍ତ ପ୍ରାର୍ଥୀ।
ଉପଯୁକ୍ତ ପ୍ରାର୍ଥୀ। ସେଇଭଳି ଭାବରେ ଆପଣ ପ୍ରିପେୟାର ହେଇକି ଆସିଛନ୍ତି, କେମିତିକା ପ୍ରାର୍ଥୀକୁ ଦେବେ ନା ବୁଥ ପାଖକୁ ଗଲେ ଆଉ କିଛି ଚିନ୍ତା କରିବେ?
ଆଜ୍ଞା। ନାଇଁ, ପ୍ରିପେୟାର ହେଇ ଆସିଛି।
ଭଲ ପ୍ରିପେୟାର ହେଇକି ଆସିଛନ୍ତି। କେମିତି ଆପଣ ଉତ୍ସାହିତ ଅଛନ୍ତି?
ମୁଁ ଉପଯୁକ୍ତ ପ୍ରାର୍ଥୀ ଦେଖି।
କେମିତିକା ଉପଯୁକ୍ତ ପ୍ରାର୍ଥୀ? ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ଯେତେ ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସେମାନଙ୍କ ଭିତରୁ ବାଛି ସାରିଛନ୍ତି ଆପଣ ଉପଯୁକ୍ତ ପ୍ରାର୍ଥୀ?
ଆଜ୍ଞା। ଆଜ୍ଞା।
କେତେ ଉତ୍ସାହ ଆପଣଙ୍କ ମନରେ?
ବହୁତ ଉତ୍ସାହ।
ବହୁତ ଉତ୍ସାହ ଅଛି।
ପ୍ରଥମ ଥର ଭୋଟ ଦେଉଛି, ବହୁତ ଉତ୍ସାହ।
ଫାଷ୍ଟ ଥର ଭୋଟ ଦଉଛନ୍ତି?
ଆଜ୍ଞା।
କେମିତି ଏ ଧାଡ଼ିରେ ଛିଡ଼ା ହେବାର ଅନୁଭୂତି ଏବଂ ଭୋଟ ଦେବା ପାଇଁ ଆପଣ ଘରୁ ମନସ୍ଥ କରି ଆସିଥିବେ, କେମିତିକା ପ୍ରାର୍ଥୀଟିକୁ ଭୋଟ ଦେବି, ସେ କ'ଣ କରୁଥିବେ ଅଞ୍ଚଳର ବିକାଶ ପାଇଁ, କେତେ ଆପଣଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି?
ବହୁତ ଉତ୍ସାହ ଅଛି। ଯିଏ ଆମ ପାଇଁ ଉପଯୁକ୍ତ ହେବେ, ମୁଁ ତାଙ୍କୁ ଭୋଟ ଦେବାକୁ କରିବୁ।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ନୂଆ ଭୋଟର ମାନେ ଯେଉଁମାନେ ପ୍ରଥମ ଥର ଭୋଟ ଦଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରଖିଲେ। ଜଣେ ବରିଷ୍ଠ ଭୋଟର ମଧ୍ୟ ମା ଅଛନ୍ତି।
ହଁ,
କେତେ ଥର ଏମିତି ଭୋଟ ଦେଲେଣି ଆପଣ?
ବହୁତ ଥର ଦେଲେଣି।
ବହୁତ ଥର ଭୋଟ ଦେଲେଣି। ଏଥର କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ପାରାଦୀପ ପାଇଁ?
ହଁ, ଥର ଭଲ ଚାହୁଁଛୁ ଆଉ।
ଭଲ ଚାହୁଁଛନ୍ତି। କେତେ ବାଟରୁ ଆସିଲେ?
ବିଲକୁଲ ମନୋଜ, ଆମେ
ଚାଲି ଚାଲିକି ଆସିଲେ?
ନାଇଁ, ଆମ ଘର ଏଇ ପାଖରେ।
ଦେଖୁଥିଲୁ ଖୁବ ଉତ୍ସାହ ଏବଂ ଭୋଟର ମାନେ ଘରେ ଯଦି କୁହାଯାଇପାରିବ ପୂର୍ବରୁ ଭଲ ଭାବରେ ମନ ସ୍ଥିର କରିସାରିଛନ୍ତି କିଭଳି ଭୋଟ ଦେବେ।
ପାଖରେ। ଆଉ କିଛି ପ୍ରତିକ୍ରିୟା ରଖିବା ମଧ୍ୟ।
ଏବଂ ପାରାଦୀପର କଥା ଯଦି କହିବା, ମହିଳା ଜଣେ ଏଠି ଠିଆ ମଧ୍ୟ ହେଇଛନ୍ତି ଏବଂ ଗୋଟିଏ ଜଣେ ରହିଛନ୍ତି। ତେଣୁ ମହିଳା ଭୋଟର ମାନେ କାହାକୁ ପସନ୍ଦ କରୁଛନ୍ତି, କ'ଣ ପାଇଁ ପସନ୍ଦ କରୁଛନ୍ତି ଏବଂ ଏମିତି ଗୋଟେ ଦେବେନି ଆଗରୁ ସ୍ଥିର କରିକି ଆସିଛନ୍ତି।